ତାଙ୍କର କାର୍ଯ୍ୟକୁ ପ୍ରଶଂସା କରିକରି ଏବଂ ତାଙ୍କ ପଛରେ ଆମେ ମଧ୍ୟ 140 କୋଟି ଭାରତୀୟ ଅଛୁ, ଇଏ ସନ୍ଦେଶ ଦେବା ପାଇଁ ସାରା ଭାରତବର୍ଷରେ ଏଇ ଯେଉଁ ପରାକ୍ରମ ଶୋଭାଯାତ୍ରା ଚାଲିଛି। ଗତକାଲି ଭୁବନେଶ୍ୱରରେ ମଧ୍ୟ ଏହି କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଥିଲି। ଆଜି ଜୟପୁରରେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହେବାର ସୌଭାଗ୍ୟ ମୋତେ ମିଳିଲା। ଓଡ଼ିଶା ସରକାରଙ୍କର ଚାରିଜଣ ମନ୍ତ୍ରୀ ଆମେ ଆଜି ଜୟପୁରରେ ଉପସ୍ଥିତ ଅଛୁ, ଯେଉଁମାନେ ଏ ପରାକ୍ରମ ଦିବସରେ ପରାକ୍ରମ ଯାତ୍ରାରେ ସାମିଲ ହେଲୁ। ଦୁଇ ଜଣ ମାନ୍ୟବର ବିଧାୟକ, ସ୍ଥାନୀୟ କୋରାପୁଟର ବିଧାୟକ, ଦିଗପହଣ୍ଡିର ମାନ୍ୟବର ବିଧାୟକ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଇଏ ଲଢ଼େଇକୁ ଆମେ ଶେଷ ସୋପାନ ପର୍ଯ୍ୟନ୍ତ ନେବୁ। ଭାରତବର୍ଷରେ ଆତଙ୍କବାଦକୁ ସବୁଦିନ ପାଇଁ ସମାଧି ଦେବୁ। ମା ଏବଂ ଭଉଣୀମାନଙ୍କର ସିନ୍ଦୁରର ସୁରକ୍ଷା ସ୍ଥାୟୀ କରିବୁ ଏବଂ ସେନାବାହିନୀ ପଛରେ ଆମେ ବି ବିନା ୟୁନିଫର୍ମରେ ସେନାବାହିନୀର ସୈନିକ ଭଳିଆ ସେନାବାହିନୀ ପଛରେ ଛିଡ଼ା ହେବୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଇଏ ଲଢ଼େଇରେ ଯେଉଁ ସୀମା ବାହିନୀରେ ଆମର ସୁରକ୍ଷା ବାହିନୀର ଅଧିକାରୀମାନେ, ସେମାନେ ମଧ୍ୟ ଶହୀଦ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜଣାଉଛୁ। ତାଙ୍କର ଏଇ ବଳିଦାନ ବ୍ୟର୍ଥ ହେବ ନାହିଁ। ଯେଉଁମାନେ ପେହେଲଗାଁଠାରେ ମଧ୍ୟ ଶହୀଦ ହେଲେ, ଜୀବନ ହାରିଲେ, ସେମାନଙ୍କର ମଧ୍ୟ ଏଇ ବଳିଦାନ ଆଗାମୀ ଦିନ ପାଇଁ ଯେଉଁ ବାର୍ତ୍ତା ଦେଉଛି, ଆମେ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଇଏ ଲଢ଼େଇକୁ ଶେଷ ସୋପାନ ପର୍ଯ୍ୟନ୍ତ ନେବୁ। ଭାରତବର୍ଷରେ ଆତଙ୍କବାଦକୁ ସ୍ଥାୟୀ ଭାବରେ ସମାଧି ଦେବୁ। ଏଇ ଦେଖନ୍ତୁ, ବିଧାନସଭାରେ ଏ ବାବଦରେ ମଧ୍ୟ ଅତୀତରେ ବହୁତ ଥର ଆଲୋଚନା କରିଛୁ ଆମେ। ଲୋକସଭାରେ ମଧ୍ୟ ମୁଁ ସାଂସଦ ଥିଲି ମଧ୍ୟ, ସେ ସମୟରେ ମଧ୍ୟ ବହୁତ ସମୟରେ ଏଇ ଆତଙ୍କବାଦ ବିରୁଦ୍ଧରେ ଚର୍ଚ୍ଚା ହେଇଛି। ଆଗକୁ ମଧ୍ୟ ଏ ବାବଦରେ ଚର୍ଚ୍ଚା ହେବ। ଏବେ ଚର୍ଚ୍ଚାର ସମୟ ନାହିଁ, ଏବେ ଲଢ଼େଇର ସମୟ। ଲଢ଼େଇ କରିବୁ ଆମେ। ପାକିସ୍ତାନ ଗୋଟିଏ ଜିନିଷ ଶିକ୍ଷା ଲାଭ କରୁ। ଆମ ସାଙ୍ଗରେ 64 ମସିହାରେ ଲାଗିଲେ ଏମାନେ, ଶୋଚନୀୟ ଭାବରେ ପରାସ୍ତ ହେଲେ ଏମାନେ। ପୁଣି 71 ମସିହାରେ ଯୁଦ୍ଧ ହେଲା, ପାକିସ୍ତାନ ଦୁଇ ଖଣ୍ଡ ହେଇଗଲା, ବାଂଲାଦେଶ ସୃଷ୍ଟି ହେଇଗଲା। ପୁଣି କାର୍ଗିଲ ସମୟରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲା ବେଳକୁ, ସେ ସମୟରେ ମଧ୍ୟ କାର୍ଗିଲ ଭିତରେ ଅନୁପ୍ରବେଶ କରିଥିଲେ। ପ୍ରଥମ ଥର ପାଇଁ ଭାରତୀୟ ସେନା ତାଙ୍କୁ, ଭାରତୀୟ ବାୟୁସେନା ସେମାନଙ୍କୁ ଭାରତର ସୀମାରୁ ବାହାରକୁ ତଡ଼ିଲେ। ଏବେ ପୁଣି ଲଢ଼ୁଛନ୍ତି। ଇଏ ଲଢ଼େଇ ଦ୍ୱାରା ଯଦି ପାକିସ୍ତାନ ନ ସୁଧୁରେ, ସୁଧୁରିବାର ସମ୍ଭାବନା ବହୁତ କମ୍। କୁକୁରର ଲାଙ୍ଗୁଡ଼ କେବେ ସିଧା ହୁଏ ନାହିଁ। କିନ୍ତୁ ଏଥର ଯଦି ନ ସୁଧିଲା, ଆପଣ ଲେଖି ରଖିଥାନ୍ତୁ, ପାକିସ୍ତାନ କେତେ ଖଣ୍ଡ ହେବ ନିଜେ ମଧ୍ୟ ଗଣିପାରିବ ନାହିଁ। ଏବଂ ଆଗାମୀ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲରେ ପାଠ ପଢ଼ିବେ, ସେମାନେ ଭୂଗୋଳ ପଢ଼ିଲା ବେଳକୁ ପାକିସ୍ତାନର ଚିହ୍ନ ବର୍ଣ୍ଣ ନଥିବ।